ପିପିଳିଆ_କଲେଜରେ_ସାଇବର_ସୁରକ୍ଷା_ଅଭିଯାନ_କାର୍ଯ୍ୟକ୍ରମ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ପିପିଳିଆ ଲକ୍ଷ୍ମୀନାରାୟଣ କଲେଜଠାରେ ଆଜି ସାଇବର ସୁରକ୍ଷା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସାଇବର ବିଭାଗ ତରଫରୁ କରାଯାଇଥିଲା। ଚଳିତ ମାସ ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇ ଆସନ୍ତା 11 ତାରିଖରେ ଶେଷ ହେବ ଏହି ସଚେତନତା କାର୍ଯ୍ୟକ୍ରମ। ଏହି ସଚେତନତା କାର୍ଯ୍ୟକ୍ରମରେ କଲେଜର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ନିମନ୍ତ୍ରିତ ହୋଇ ମଞ୍ଚାସୀନ ଥିଲେ ଲକ୍ଷ୍ମୀନାରାୟଣ କଲେଜର +3 ବିଭାଗର ଅଧ୍ୟକ୍ଷ ଦୈତାରୀ ମହାନ୍ତ, +2 ବିଭାଗର ଅଧ୍ୟକ୍ଷ ନିରାକାର ସ୍ୱାଇଁ, ସାଇବର ଥାନାର ଅଧିକାରୀ ସେରୁଫିନ୍ ଖେସ୍, ଘଟଗାଁ ଥାନା ଏଡିପିଓ ସୁଦର୍ଶନ ଗାଙ୍ଗୋଇ, ଘଟଗାଁ ଥାନା ଅଧିକାରୀ ଅଞ୍ଜନ କୁମାର ପାତ୍ର, ଢେଙ୍କୁଡ଼ ଫାଣ୍ଡି ଅଧିକାରୀ ତରଣୀସେନ ବାଗ, ସାମ୍ବାଦିକ ସଞ୍ଜୟ ସାହୁ ଓ ସାଇବର ବିଭାଗର ମନୋଜ କୁମାର ତ୍ରିପାଠୀ। କିପରି ସାଇବର ଠକେଇର ଶିକାର ହେଲେ ଟୋଲ୍ ଫ୍ରି ନମ୍ବର 1930କୁ ଫୋନ୍ କରିବ ଓ କେଉଁ କେଉଁ ଉପାୟ ଅବଲମ୍ବନ କରିବ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। କଲେଜ ଛାତ୍ରଛାତ୍ରୀମାନଙ୍କୁ ସାଇବର ଠକେଇ ସମ୍ପର୍କିତ ସୁରକ୍ଷା ଓ ଉପଦେଶ ପ୍ରଦାନ କରାଯାଇଥିଲା। ବିଭିନ୍ନ ପ୍ରଶ୍ନ ପଚାରି ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବାକୁ ଉପଦେଶ ଦିଆଯାଇଥିଲା। ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥି ଭାବେ ସାମ୍ବାଦିକ ବିପିନ ମହାନ୍ତ ଏବଂ ସ୍ଥାନୀୟ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।